ମୁନି, ଆଜି ଇଭିନିଂରେ ଆମେ ସମସ୍ତେ ଡିନର ପାଇଁ ଯିବୁ, ତୁ ଘରେ ଥିବୁ ହେଲା? ପିଇସି ନାନୀ, ତମ ସହ ମୁଁ ବି ଯିବି କି? କିଛି ଦରକାର ନାହିଁ, ତୁ ପାଠ ପଢିବା ପାଇଁ ଆସୁଛୁ, ଚୁପଚାପ ପାଠ ପଢ। କିଚେନରେ ଭାତ ଡାଲି ଅଛି, ଯାଇକି ଖାଇଦବୁ। ମୁନି, କୁଆଡେ?
ପିଇସୀମା, କଲେଜ ଯାଉଛି।
ଆଜି ତୋର କଲେଜ ଯିବା କିଛି ଦରକାର ନାହିଁ। ଘରକୁ ଗେଷ୍ଟ ଆସୁଛନ୍ତି, ମୋ ସହ ରୋଷେଇରେ ହେଲ୍ପ କର।
ହେଲେ ପିଇସୀମା, ଆଜି ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାସଟା ଅଛି।
ଥରେ ମନା କଲି ନା ନାଇଁ ବୋଲି। ଆରେ ଓ ମହାରାଣୀ, କୁଆଡେ ଚାଲିଲେ?
କଥା କଣ କି ପିଇସୀମା, ଏତେ ଗୁଡ଼ା ଡ୍ରେସ୍ ଅସନା ହେଇଯାଇଛି ତ ଏଗୁଡ଼ା ନେଇକି ୱାସିଂ ମେସିନରେ ପକେଇବା ପାଇଁ ଯାଉଛି।
କାଇଁ, ୱାସିଂ ମେସିନର ଯୋଉ ବିଲଟା ଆସୁଛି ସେଇଟା କଣ ତୋ ବୋପା ଦଉଛି? ଚୁପଚାପ ଯାଇକି ହାତରେ ସଫା କର। ମୁନି, ମୁନି, ଜଲ୍ଦି ବାହାରକୁ ଆସ।
ଆରେ ଭାଇ, ତୁ କଣ ହେଲା, ଏତେ ଟେନସନ ଜଣା ପଡୁଛୁ?
ମୁନି କୁଆଡେ ଗଲା? ଜଲ୍ଦି ତାକୁ ଡାକ।
ବାପା, ମୁନିର ବାପା ଓ ରୀନାର ଅସଲି ରୂପ କଥା ଜାଣିଦେଇ ନାହାନ୍ତି ତ? ପାର୍ଟ 3 ଦେଖିବା ପାଇଁ କମେଣ୍ଟରେ ୟେସ୍ ଲେଖନ୍ତୁ।